ରେଙ୍ଗାଲି କଲେଜ ଛକରେ ବଡ଼ ଦୁର୍ଘଟଣା, ଜଣେ ମୃତ। ସମ୍ବଲପୁର ରେଙ୍ଗାଲି କଲେଜ ଛକରେ ଦୁର୍ଘଟଣା ଘଟିଯାଇଛି। ଦୁଇ ଟ୍ରକ୍ OD 15 E 6079 ଓ OD 16 E 3955 ମୁହାଁମୁହିଁ ଧକ୍କା ହୋଇଛି। ଉଭୟ ସମ୍ବଲପୁର ଏବଂ ଝାରସୁଗୁଡା ପଟୁ ଯାଉଥିବା ବେଳେ ରେଙ୍ଗାଲି କଲେଜ ଛକରେ ରାତି ସମୟରେ ଦୁର୍ଘଟଣା ଘଟିଛି। ଉଭୟ ଦୁଇ ଗାଡ଼ିର ଡ୍ରାଇଭର ଅତ୍ୟନ୍ତ ଗୁରୁତର ଥିବା ବେଳେ ଘଟଣାସ୍ଥଳରେ ରେଙ୍ଗାଲି ପୋଲିସ ଅଗ୍ନିଶମ ବିଭାଗ ପହଞ୍ଚି ଗାଡ଼ି ଡ୍ରାଇଭରମାନଙ୍କୁ ଉଦ୍ଧାର କରି ବୁର୍ଲା ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଛି। ଆମ୍ବୁଲାନ୍ସରେ ବୁର୍ଲା ଗଲାବେଳେ ଗୋଟେ ଡ୍ରାଇଭର ପ୍ରାଣ ହରାଇବା ବୁର୍ଲା ଭୀମସାର ଦୁର୍ଘଟଣାଟି କିପରି ଘଟିଲା, କେମିତି ଘଟିଲା ସେ ସମ୍ପର୍କରେ ରେଙ୍ଗାଲି ପୋଲିସ ଅଧିକ ତଦନ୍ତ ମଧ୍ୟ କରୁଛି। ହେଲେ ବାରମ୍ବାର ଦ୍ରୁତଗତି ଏବଂ ସ୍ପିଡ ବ୍ରେକର ନିର୍ମାଣରେ ବୈଷୟିକ ତ୍ରୁଟି ଏବଂ ରୋଡ଼ ନିର୍ମାଣରେ ଜ୍ଞାନ କୌଶଳର ଅଭାବରୁ ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରୁଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।